ଫେରିବ ମହାପ୍ରଭୁଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସନ୍ଧ୍ୟାରୁ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ କଟକଣା ହଟିଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ୟେସ୍ ବ୍ୟାଙ୍କରେ ଜମା ଥିବା ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଆଲୋଚନା ହୋଇଛି। ଏବେ ଶ୍ରୀମନ୍ଦିର ପ୍ରଶାସନର ଆକାଉଣ୍ଟକୁ ଏ ସମସ୍ତ ଜମା ଅର୍ଥ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ୟେସ୍ ବ୍ୟାଙ୍କରୁ ଉଠିବ ମହାପ୍ରଭୁଙ୍କ ଜମା ଟଙ୍କା। ୟେସ୍ ବ୍ୟାଙ୍କ ଉପରୁ ହଟିଛି କଟକଣା। ୟେସ୍ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜମା କରିଛି ଶ୍ରୀମନ୍ଦିର ପ୍ରଶାସନ। 545 କୋଟି ଟଙ୍କା ଏକକାଳୀନ ଇ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ରଖାଯିବ। 389 କୋଟି ଟଙ୍କା ମାଚୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମାଚୁରିଟି ହେବ। ଏକକାଳୀନ 545 କୋଟି ଟଙ୍କା ଉଠାଣ ହେଲେ ଶ୍ରୀମନ୍ଦିର ପ୍ରଶାସନ କ୍ଷତି ସହିବାର ଆଶଙ୍କା ରହିଛି। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା।
ଆମର କାଲି ଯେଉଁଟା ରହୁଛି 389 କ୍ରୋର୍ସ, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା।
ଏତେ ପରିମାଣର ଟଙ୍କା ଫେରିବ ତାକୁ ବିଶ୍ୱାସ କରିପାରୁନାହିଁ ବିଜେପି। ଦଳ କହିଛି, ଟଙ୍କା ଫେରିବା ନେଇ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ସବୁ ଜମା ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଫେରିବା ନେଇ ଆଶଙ୍କା ପ୍ରକାଶ କରିଛି। ସେପଟେ ବିଜେଡି କହିଛି, ମହାପ୍ରଭୁଙ୍କର ଗୋଟିଏ ଟଙ୍କା ବି ବୁଡ଼ିବନି।
ଯେ କେଉଁଥିରେ ସେମାନେ ଲିଖିତ ଆକାରରେ ପାଇଛନ୍ତି? କିଏ ତାଙ୍କୁ ଲିଖିତ ଆକାର ଦେଇଛନ୍ତି ଯେ 600 କୋଟି ଟଙ୍କା ବା ତୁମର ସୁଧ ମୂଳ ସହିତ ଫେରିବ ବୋଲି ଲିଖିତ ଆକାରରେ କିଏ RBI ଦେଲେ? ଶ୍ରୀମନ୍ଦିରର ଟଙ୍କା ଫେରିବା ପାଇଁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ବା କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଜଗନ୍ନାଥଙ୍କର ଗୋଟିଏ ଟଙ୍କା ବି କେହି ଖାଇପାରିବେ ନାହିଁ କି ତାକୁ ନଷ୍ଟ କରିଦେବାକୁ ଦିଆଯିବ ନାହିଁ। ତେଣୁ ଖୁବ୍ ଶୀଘ୍ର ପଇସା ଆସି ପହଞ୍ଚିବ।
ୟେସ୍ ବ୍ୟାଙ୍କର ମହାପ୍ରଭୁଙ୍କ ଜମା ଟଙ୍କା ରଖିବା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଗୃହ କମିଟି। ବୁଧବାର ପ୍ରଥମ ବୈଠକ ବସିବାକୁ ଥିବାବେଳେ ତାହା ବାତିଲ ହୋଇଯାଇଛି। ପୁରୀରୁ ଷଡ଼େନ୍ଦ୍ର ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।